ନମସ୍କାର, ମୁଁ ମୋନାଲିସା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଆସନ୍ତୁ ସାଙ୍ଗମାନେ, ଆଜି ଶାଢ଼ୀ କିଣିବା ପାଇଁ ଯିବା। ଶାଢ଼ୀ କିଣିବାକୁ ଯିବା ବାଟରେ ଆମେ ଭାବିଲୁ କେଉଁଠିକି ଯିବୁ, କେଉଁଠିକି ଯିବୁ। ତାପରେ ମନେ ପଡ଼ିଲା, ମୁଁ ତ ଭୁବନେଶ୍ୱରରେ ଅଛି। ମାମା ମା ତାରିଣୀ ବସ୍ତ୍ରାଳୟକୁ ଗଲେ ହୋଲସେଲିଂ ରେଟ୍ରେ ଶାଢ଼ୀ, ଭଲ କ୍ୱାଲିଟିର ଶାଢ଼ୀ ମିଳିଯାଏ। ଚାଲନ୍ତୁ, ଆମେମାନେ ସେଇଠିକି ଯିବା। ଆଉ ଆପଣ ସେଠାକାର ଶାଢ଼ୀ ରୁମ୍କୁ ଆମେ ଏଣ୍ଟ୍ରି କରିଗଲୁ। ଚାଲନ୍ତୁ ଦେଖିବା, ସ୍ତ୍ରୀ ଲୋକଙ୍କ କଥା ମାନେ କେତେ ଶାଢ଼ୀ ବାଛିବେ। ଫାଇନାଲି ଆମେ ତିନିଟା ଶାଢ଼ୀ ବାଛିଦେଲୁ। ତିନିଟା ଶାଢ଼ୀ ସାରିଲା ପରେ ଛୁଆଙ୍କର କିଛି ବି ଆଣିବାର କପଡ଼ା ହେରିକା ଥିଲା, ସେଥିଲାଗି ଆମେ ସେ ଛୁଆଙ୍କର ବି ଗଲୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗେ କ'ଣ ହେଉଛି। ଡ୍ରେସ୍ ହେରିକା କିଣାକିଣି ସରିଗଲା। ଏବେ ଚାଲିଲୁ ପୁଣି ଶାଢ଼ୀ ଦେଖିବା ପାଇଁ, କାରଣ ଆମେ ସେତେବେଳେ ଶାଢ଼ୀ ଆଣିନଥିଲୁ, ଖାଲି ଦେଖିଥିଲୁ। ଏଇ ଫାଇନାଲି ଏଇ ତିନିଟା ଶାଢ଼ୀ ହିଁ ଆମେ ବାଛିଦେଲୁ। ଏଇ ତିନିଟା ଶାଢ଼ୀ ନେଇକି ଆମେ ଘରକୁ ଚାଲିଲୁ। ବାଟରେ ଟିକେ ଗୁପଚୁପ୍ ଖାଇଦେଇ ଘରକୁ ପଳେଇବୁ।
有人。